ଶ୍ରୀମନ୍ଦିର ଇତିହାସରେ ବିରଳ, ବିନା ଭକ୍ତ ଓ ସୁରକ୍ଷା ଘେରରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ମନ୍ଦିର ଓ ଆଖପାଖ ଅଞ୍ଚଳରେ ଲାଗିବ 144 ଧାରା। ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇବାକୁ 7ଟି ସୁରକ୍ଷା ଜୋନ୍, ଜଗିବେ 38 ପ୍ଲାଟୁନ୍ ଫୋର୍ସ। ପରିଚୟ ପତ୍ର ସହିତ ଶ୍ରୀମନ୍ଦିରରେ ପ୍ରବେଶ କଲେ ସେବାୟତ। ରାତି 1ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ସକାଳ 9ଟା ସୁଦ୍ଧା ଜଳବିଜେ, 12ଟା ସୁଦ୍ଧା ଗଜାନନ ବେଶ। ଏଥର ଟେଲିଭିଜନରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ହାତୀବେଶ ଓ ପଟି ଦିଅଁରେ ଲାଗିଛନ୍ତି କାରିଗର। ମହଙ୍ଗା ପଡ଼ିଲା ଲାଞ୍ଚ କାରବାର। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ମହିଳା ତହସିଲଦାର। ପ୍ରଭାବିତ ଜିଲ୍ଲାରେ କେନ୍ଦ୍ରୀୟ ଦଳର ଅମ୍ଫନ କ୍ଷୟକ୍ଷତି ଅନୁଧ୍ୟାନ। କେନ୍ଦ୍ରାପଡ଼ାରେ ସମୁଦ୍ର କୂଳିଆ ଲୋକ ଜଣାଇଲେ ଦୁଃଖ। ଜିଓ ଟ୍ୟୁବ୍ ପ୍ରକଳ୍ପ ସହିତ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ। ସେପଟେ ବାଲେଶ୍ୱର ଭୋଗରାଇ ଏବଂ ବାଲିଆପାଳ ବ୍ଲକ ବୁଲିଲା କେନ୍ଦ୍ରୀୟ ଟିମ୍। ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାରେ ପଙ୍ଗପାଳ। ଓଡ଼ିଶା ଛାତି ଧଡ଼ଧଡ଼। ଜୁନ୍ 15 ଯାଏ ଆସିପାରନ୍ତି ବୋଲି ଅନୁମାନ କରୁଛନ୍ତି କୃଷି ଓ କୀଟ ବିଶେଷଜ୍ଞ। ସେପଟେ ଆଲର୍ଟରେ କୃଷି ବିଭାଗ। ଚାଷୀଙ୍କ ଉଦ୍ଦେଶ୍ୟରେ ଭିଡିଓ ଜାରି। ଭୁବନେଶ୍ୱର ସହିତ ସବୁ ଜିଲ୍ଲାରେ ଖୋଲିଲା କଣ୍ଟ୍ରୋଲ ରୁମ୍। ରାଜ୍ୟ ରାଜକୋଷରେ କରୋନା ମାଡ଼। ଏପ୍ରିଲ ମାସରେ ଆୟ ହୋଇଛି 10 ଗୁଣା କମ୍ ରାଜସ୍ୱ। ଚିନ୍ତାରେ ସରକାର। ବିଶେଷଜ୍ଞଙ୍କ ମତରେ ମୁକୁଳିବା ପାଇଁ କେବଳ ଖଣି ଏବଂ ଖର୍ଚ୍ଚ କାଟ ଭରସା। ରାଜ୍ୟରେ ଆଉ 90 କରୋନା ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 79, ସ୍ଥାନୀୟ ଅଞ୍ଚଳରୁ 11 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 25, ଗଞ୍ଜାମରୁ 22 ଚିହ୍ନଟ। ରାଜ୍ୟରେ 2478ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ସେପଟେ ସୁସ୍ଥ ହେଲେ 65।